ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ ସହିତ ରଶ୍ମିତା ୱାର୍ଲ୍ଡକୁ। ଆଜି ଯେହେତୁ ପହିଲି ରଜ, ଦେଖନ୍ତୁ ମୁଁ ସବୁ ପିଠାପଣା କରିଛି। ଏଇଟା କରିଛି ମଣ୍ଡା ପିଠା, ବିଭିନ୍ନ ପ୍ରକାର ମଣ୍ଡା ପିଠା କରିଛି। ଏଇଟା ଗୋଟେ ମୁଆଁ ପିଠା କରିଛି। ତାପରେ ଏଠି ପୋଡ଼ ପିଠା କରିଛି। ଆମର ତ ଚୁଲି ନାହିଁ, କିନ୍ତୁ ମୁଁ ଗ୍ୟାସରେ ବି ଜାଳିକି ପୋଡ଼ ପିଠା କରିଛି। କେମିତି କରିଛି ଆପଣଙ୍କୁ ଦେଖାଉଛି। ମୁଁ ଏଇ ପୋଡ଼ ପିଠାକୁ ଗ୍ୟାସରେ ବସେଇକି ଉପରେ ହୋମ କାଠ ଆମର ପୂଜା ପାଇଁ ଆସେ, ତାକୁ ଜାଳିକି ପୋଡ଼ ପିଠାଟା କରିଛି। ଆମର ତ ଚୁଲି ନାହିଁ, ମୁଁ ସେଥିପାଇଁ ଗ୍ୟାସରେ କରିଛି। ଦେଖନ୍ତୁ ପୋଡ଼ ପିଠାଟି କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି। ଏଗୁକୁ କାଢ଼ିବା ହେଲେ। ମୁଁ ପତ୍ର ଫତ୍ର ଦେଇକି ପୋଡ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଏବେ ଏକୁ ମୁଁ କାଟିକି ଦେଖାଉଛି। ଏବେ ମୁଁ ଏକୁ କାଟିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ମୁଁ ପୋଡ଼ ପିଠାକୁ କାଟିକି ଥୋଇ ସାରିଲିଣି। ଏବେ ଦେଖନ୍ତୁ ମୁଆଁ ପିଠାକୁ କାଟୁଛି। ଏଟା ଆଉ ପନିକି ଦରକାର ନାହିଁ, ୟା ପାଇଁ ଛୁରୀ କାଫି। ଦେଖନ୍ତୁ, ଏଟା ମୁଆଁ ପିଠା। ଏବେ ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ସବୁ ଦେଖାଉଛି କଣ କଣ ପିଠା ତରକାରୀ କରିଛି। ଦେଖନ୍ତୁ, ଏଇ ମିଠାଟା ମୁଁ କରିଥିଲି ଆମ୍ବରେ। ଏବେ ତ ୟୁଟ୍ୟୁବରେ ଏଇଟା ବହୁତ ଭାଇରାଲ ହଉଛି। ଏ ମିଠା ଆମ୍ବରେ ପୂରେଇକି ସବୁ ଦେଖନ୍ତୁ ବଢିଆ ହେଇଯାଇଛି। ପିଠା ପ୍ଲାଟର ପୁରା ରେଡି ହେଇଗଲାଣି। ଦେଖନ୍ତୁ କଣ କଣ ଅଛି ସବୁ। ବାବୁ ଖା, ଦେଖ ଭଲ ଲାଗୁଛି ନାଇଁ। ବାପା ବୋଉଙ୍କୁ ଦେଇଛି ଖାଇବାକୁ। ଆଜି ହେଇଛି ଚକୁଳି ପିଠା, ତାପରେ ଏଇଟା ହଉଛି ପିଆଜ ପିଠା, ମଟର ତରକାରୀ। ଆଉ ଆପଣମାନଙ୍କୁ ତ ଏଗୁଡା ଦେଖେଇଛି ସବୁ। ଏଗୁଡା ମୁଆଁ ପିଠା, ମଣ୍ଡା ପିଠା, ଏଇଟା ଗାଈ ଚିରା ପିଠା, ଏଇଟା ହଉଛି ପୋଡ ପିଠା। ତାପରେ ଦେଖନ୍ତୁ ମୁଁ ଗୋଟେ ଚଟନି, ଗ୍ରୀନ ଚଟନି କରିଛି ସବୁ ମିଶେଇକି, ବାଦାମ, ନଡ଼ିଆ, ଭୃସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କା ସବୁ ମିଶେଇକି। ବାବୁ, ଚଟଣିଟା ଖାଇଲୁ, କେମିତି ଲାଗୁଛି କହିବୁ? ବଢିଆ ଲାଗୁଛି? ହଁ, ତମେ ଖାଇଲଣି?
ହଁ।
ଆଉ ଏଇଟା ଦେଖନ୍ତୁ, ମୁଁ ତିଆରି କରିଥିଲି, ମ୍ୟାଙ୍ଗୋରେ ମିଠା ତିଆରି କରିଥିଲି। ଏଇଟା ୟୁଟ୍ୟୁବରେ ବହୁତ ଭାଇରାଲ ହଉଛି, ବହୁତ ଭାଇରାଲ ହଉଛି। କିନ୍ତୁ ଦେଖନ୍ତୁ ମେଲ୍ଟ ହେଇଗଲାଣି ମୋର ରହି ରହିକି। ଏମାନେ ଫୋନରେ, ତା ବାବା ଫୋନରେ ଗପିଲେ ଯେମିତି ସେ ମେଲ୍ଟ ହେଇଗଲାଣି ରହି ରହିକି। ବାବୁ, ଟିକେ ଏଇଟା ଖାଇଲୁ, କେମିତି ଲାଗୁଛି ଟେଷ୍ଟ କହିବୁ? କେମିତି ଲାଗୁଛି? ରହିକି ବାହାରେ ମେଲ୍ଟ ହେଇଗଲାଣି। କଣ ଭଲ ଲାଗୁଛି? ହଉ, ଏବେ ଖାଅ ପିଠା ସବୁ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବାବୁ, ଟିକେ ଦେଖେଇଲା।
ତମେ ଚାମଚରେ ଦେଖ।
ଆহ, ମସ୍ତ ମୋବାଇଲ।
ଏବେ ବାପ ପୁଅ ଖାଇସାରିଲେଣି। ଖାଇବା ସରିଲା? ହଉ, ଖା। ଆମର ତ ପିଠା ଦେଖୁଛନ୍ତି, ଆମେ ଖାଇଲୁଣୁ। ଆପଣମାନେ ପିଠା ଖାଇଲେଣି କି ନାହିଁ କମେଣ୍ଟ କରିକି ନିଶ୍ଚୟ କହିବେ। ସାଙ୍ଗମାନେ, ଆଜି ଆମର ଦ୍ୱିପହର ଖାଇବାରେ ହେଇଛି ପମ୍ପଲେଟ ମାଛ। ଆଉ ଆଇଁଷ ସହିତ ଆଉ କିଛି ଭଲ ଲାଗେନି କଲେ ଖାଇବାକୁ, ସେଥିପାଇଁ ଖାଲି ମାଛ ଆଉ ଲେମ୍ବୁ, ପିଆଜ, ଲଙ୍କା ଏତିକି ଆମର ଖାଇବା। ପୁଅ ନାହିଁ, ପୁଅ ତାର ଆଈ ଘରକୁ ପଳେଇଛି ଆଜି ରଜ ବୋଲି ବୁଲିବାକୁ। ତାପରେ ଆମେ ଦି ଜଣ ଖାଲି ଖାଇବୁ, ସେଥିପାଇଁ ବାଢୁଛି। ଜୁକଜୁକିଆ ତରକାରୀ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ବଢିଆ ଦେଖାଯାଉଛି। ହଁ, ତରକାରୀ ଭଲ ଲାଗୁଛି?
ଓ।
ଲୁଣ ଫୁଣ ଠିକ ହେଇଛି?
କଣ ନ କରିବ।
ଆଜି ଆମର ରଜ ସ୍ପେଶାଲ ଏଇଟା ଆଉ ପମ୍ପଲେଟ ମାଛ ଆଉ ନାଇଁ।
ଆଉ ଖାଇଦିଅ। ଆଉ ମୁଁ ଏବେ ଖାଉଛି ଆଉ। ଲଙ୍କା ଲେମ୍ବୁ ଭଲ କି ନଦଳିଲେ ଖାଇବାରେ ମଜା ଆସିବନି। ମାଛ ହଉ କି ଆଇଁଷ ହଉ, ନାଇଁ, ଯେକୌଣସି ଆଇଁଷ ହଉ, ଲଙ୍କା ଲେମ୍ବୁ ଆଗ ଦଳା ହବ।
ଦ୍ୱିଗୁଣିତ ହେଇଯିବ।
ତା ଦେହରେ ଟିକେ ପିଆଜ। ମୁଁ ଖାଏ, ଦେଖେ କେନ୍ତା ଲାଗୁଛି।
କେମିତିଆ ହେଇଛି, କେମିତିଆ?
ମୁଁ କରିଛି ଆଉ ଭଲ ହବନି?
ଟେଷ୍ଟ ଅଛି ତ?
ଆଉ ବଢିଆ ଟେଷ୍ଟ। ଦହି ପକେଇକି ଆଜି କରିଛି, ବୁଝିଲ?
ହେଇବ ଟିକେ।
ହୁଁ, ଦହି ପକେଇ କରିଛି।
ବଢିଆ।
ବିଲାତି ଗୋଟେ ଦେଇଛି, ଦହି ପକେଇ କରିଛି। ସାଙ୍ଗମାନେ, ମୋ ପୁଅ ତା ଆଈ ଘରୁ ଆସିଲାଣି। ତାକୁ ଛାଡ଼ିବାକୁ ମୋ ଭିଣେଇ ଆଉ ମୋ ପୁତୁରା ଆସିଥିଲେ। ଦେଖନ୍ତୁ, ଭିଣେଇ କେତେ କିଣି ଦେଇଛନ୍ତି ତାକୁ ସବୁ ସାମାନ। ସେ ନେଇକି ଆସିଛି। ତାର ଏଇଗୁଡ଼ା ହେଉଛି ସବୁଠୁ ଦରକାରୀ ଜିନିଷ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଲି ପହିଲି ରଜ ଆଜି କେମିତି ମୁଁ ସେଲିବ୍ରେଟ କଲି। ଆଉ ଏବେ ଭିଡ଼ିଓଟା ଏଣ୍ଡ କରିବା ଟାଇମ୍ ଆସିଗଲା। ଏବେ ଖାଇ ଖାଇକି ପୁରା ପେଟ ଭର୍ତ୍ତି ହେଇଯାଇଛି। ସେଇଥିପାଇଁ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ଧରିକି ବସିଯାଇଛି ପିଇବି ବୋଲି। ତାକୁ ଏକୁ ମୋ ପୁଅ ବି କହୁଛି, ମୁଁ ଟିକେ, ମାମା ମତେ ଦେ। ଅନେଇକି ବସିଛି, ମୁଁ ପିଇ ସାରିଲେ ସେ ପିଇବ। ଆଉ ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାହବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Bye bye.